ସ୍ୱାଗତ। ସିଂହବାହିନୀ ଯାଇପାରିବେ ନାହିଁ ପୀୟୂଷ ତ୍ରିପାଠୀ। ପୀୟୂଷଙ୍କୁ 5 ବର୍ଷ ଚୁକ୍ତି ଉପରେ କଟକଣା ଲାଗିଲା। 2026ରୁ 2030 ଏହି 5 ବର୍ଷ ପୀୟୂଷ ସିଂହବାହିନୀ କାମ କରିବେ ବୋଲି ଚୁକ୍ତି କରିଥିଲେ। କିନ୍ତୁ ପୀୟୂଷ କୁଆଡ଼େ ଯିବେ ସେ ନେଇ ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ନେବ। ପୀୟୂଷ ଏକୁଟିଆ ନିଷ୍ପତ୍ତି ନେଇପାରିବେ ନାହିଁ। ପୀୟୂଷ କେଉଁଠି କାମ କରିବେ, କେଉଁ ପାର୍ଟିକୁ ଯିବେ, କେତେ ବର୍ଷ କାମ କରିବେ ଆଉ କାହା ସହ ଚୁକ୍ତି କରିବେ ସେ ବିଷୟରେ ମାଲିକ ସଂଘ ସହ ଆଲୋଚନା କରି ସେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସଂଘର ସଭାପତି ଭାରତ ଭୂଷଣ ଦେଓ। ଏହି ନିକଟରେ ପୀୟୂଷ କହିଥିଲେ ସେ ସିଂହବାହିନୀ ଯିବେ, ଯେହେତୁ 5 ବର୍ଷର ଚୁକ୍ତି ରହିଛି, 5 ବର୍ଷ ସେ ସେଠି କାମ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡେଟ୍ ପୀୟୂଷଙ୍କୁ ନେଇ ଯେ ଯାତ୍ରା ମାଲିକ ସଂଘ ପୀୟୂଷ କେଉଁଠି କାମ କରିବେ ସେ ନେଇ ନିଷ୍ପତ୍ତି ନେବେ। ଅର୍ଥାତ୍ ପୀୟୂଷ ଏହି 5 ବର୍ଷ ସିଂହବାହିନୀ ଯାଇପାରିବେ ନାହିଁ, ତାଙ୍କ ଉପରେ କଟକଣା ଲାଗିଛି। 2026ରୁ 2030 ପର୍ଯ୍ୟନ୍ତ ଏହି 5 ବର୍ଷ ପୀୟୂଷ ସିଂହବାହିନୀରେ କାମ କରିବେ ବୋଲି ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାତ୍ରା ମାଲିକ ସଂଘ କହିଛି ଆମେ ନିଷ୍ପତ୍ତି ନେବୁ, ପୀୟୂଷ ଆମ ସହିତ ଆଲୋଚନା କରିବା ପରେ ହିଁ ନିଷ୍ପତ୍ତି ହେବ ଯେ ସେ କେଉଁଠି କାମ କରିବେ, କେତେ ଦିନ କାମ କରିବେ, କେତେ ବର୍ଷ କାମ କରିବେ, କେଉଁ ପାର୍ଟିକୁ ଯିବେ, କାହା ସହ ଚୁକ୍ତି କରିବେ, ଏସବୁ ନିଷ୍ପତ୍ତି ଯାତ୍ରା ମାଲିକ ସଂଘ ସହିତ ଆଲୋଚନା କରିବା ପରେ ହିଁ ସେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ପୀୟୂଷଙ୍କୁ ନେଇ କହିପାରିବା ଗୋଟେ ପ୍ରକାର ବଡ଼ ହଲଚଲ ଆଉ ଏ ଘଟଣା ବା ଆମେ କହିପାରିବା ସିଂହ ବାହିନୀ ରେ ଯାତ୍ରା କରିପାରିବେ ନାହିଁ ଆଗାମୀ 5 ବର୍ଷ, ଏ କଥା ମଧ୍ୟ ଗୋଟେ ପ୍ରକାର ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ କେଉଁଠି କାମ କରିବେ ତାହା ମଧ୍ୟ ଜଣା ନାହିଁ। ଯେତେବେଳେ ପୀୟୂଷ ସିଂହ ବାହିନୀରେ କାମ କରିବେ ବୋଲି କହିଥିଲେ, ବର୍ତ୍ତମାନ ମାଲିକ ସଂଘ ସ୍ପଷ୍ଟ ମନା କରିଛନ୍ତି ଆଉ କହିଛନ୍ତି ଆମ ସହ ଆଲୋଚନା କରିବା ପରେ ହିଁ ପୀୟୂଷ ନିଷ୍ପତ୍ତି ନେଇପାରିବେ।
ବିବାଦ ଯାହା ଥିଲା ବୈଠକରେ ସମାଧାନ କରାଗଲା। ଆଉ ଯାହା ବି ଆପଣମାନେ ପଚାରୁଛନ୍ତି ପୀୟୂଷ କଥା, ପୀୟୂଷକୁ ପଚରା ହେଇଛି। ସେ ବି ଆମକୁ ଫୋନ୍ ମାଧ୍ୟମରେ କହିছে 25-26ରେ ମୁଁ କେଉଁ ପାର୍ଟିରେ ଯାଉନାହିଁ କି ଯିବି ନାହିଁ, ମାଲିକ ସଂଘକୁ ମୁଁ ସମ୍ମାନ ଦେବି। ଆଉ 26-27ରେ ଯାହା ହେବ ମାଲିକ ସଂଘ ନିଷ୍ପତ୍ତି ନେଲେ ପୀୟୂଷ କୁଆଡ଼େ ଯିବ ଆମେ ଆଲୋଚନା କରି ସ୍ଥିର କରିବୁ।
ତ ଆପଣ ଶୁଣୁଥିଲେ ଯାତ୍ରା ମାଲିକ ସଂଘ କହିଛନ୍ତି ଯେ ନିଷ୍ପତ୍ତି ନେବେ ପୀୟୂଷ ସେତେବେଳେ ଯେତେବେଳେ ସେ ଆମ ସହିତ ଆଲୋଚନା କରିବେ, କିନ୍ତୁ ବିନା ଆଲୋଚନାରେ ପୀୟୂଷ ନିଷ୍ପତ୍ତି ନେଇପାରିବେ ନାହିଁ। ଏବଂ ସିଂହ ବାହିନୀରେ ଯେଉଁ 5 ବର୍ଷ 2026ରୁ 30 ପର୍ଯ୍ୟନ୍ତ କାମ କରିବା ପାଇଁ ପୀୟୂଷ କହିଥିଲେ ତାହା ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇପାରୁନାହିଁ, କାରଣ ଯାତ୍ରା ମାଲିକ ସଂଘ କହିଛି ଯେ ପୀୟୂଷ ଆମ ସହିତ ଆଲୋଚନା କରିବା ପରେ ହିଁ ନିଷ୍ପତ୍ତି ନେବେ। ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ପୀୟୂଷକୁ ନେଇ ବଡ଼ ଅପଡେଟ୍, ପୀୟୂଷ ଆଉ ସିଂହ ବାହିନୀରେ 5 ବର୍ଷ 2026ରୁ 30 କାମ କରିପାରିବେ ନାହିଁ, ଯେତେବେଳେ ନିଷ୍ପତ୍ତି ମାଲିକ ସଂଘ ଯାତ୍ରା ମାଲିକ ସଂଘ ନେବେ ବୋଲି କହିସାରିଲେଣି ଏବଂ ତାଙ୍କ ସହିତ ଆଲୋଚନା କରିବା ପରେ ହିଁ ପୀୟୂଷ କୋଉଠି କାମ କରିବେ ତାହା ଜଣାପଡ଼ିବ।
ଯେ ଯାହା ଜଣାପଡ଼ିଛି, ଯେଉଁ ପ୍ରତିକ୍ରିୟା ହସ୍ତଗତ ହେଇଛି ନ୍ୟୁଜ୍ 18ର, ଯେ ସବୁଠୁ ବଡ଼ କଥା ହେଉଛି କି ଯେ ପୀୟୂଷ କେଉଁଠି କାମ କରିବେ, କେଉଁ ପାର୍ଟିକି ଯିବେ, କେଉଁ ପାର୍ଟି ସହିତ ଚୁକ୍ତି କରିବେ ଏବଂ କେଉଁ ପାର୍ଟି ସାଙ୍ଗରେ କାମ କରିବେ, କେତେ ଦିନ କାମ କରିବେ, ଏ ସଂକ୍ରାନ୍ତରେ ଗୋଟେ କଳାକାର ହିସାବରେ ପୀୟୂଷ ନିଷ୍ପତ୍ତି ନେଇପାରିବେନି। ଅର୍ଥାତ୍ ଯାହା ଜଣାପଡ଼ୁଛି ଯେ ମାଲିକମାନେ ଟଙ୍କା ଦେଉଛନ୍ତି ବୋଲି ମାଲିକମାନେ ନିଷ୍ପତ୍ତି, ସଂଘ ନିଷ୍ପତ୍ତି ନେବ ପୀୟୂଷ କୁଆଡ଼େ ଯିବ। ଅନ୍ୟ କଳାକାରମାନେ ଯେତିକି କଳାକାର ଓଡ଼ିଶାରେ ଅଛନ୍ତି, ତେଣୁ ସେମାନେ ନିଜେ ନିଷ୍ପତ୍ତି ନେଉଛନ୍ତି କେଉଁଠିକି ଯିବେ, କିନ୍ତୁ ପୀୟୂଷ କେଉଁଠିକି ଯିବେ ସେ ନିଜେ ନିଷ୍ପତ୍ତି ନେଇପାରିବେନି। ଏହା ହେଉଛି ମାଲିକ ସଂଘର ସମ୍ପୂର୍ଣ୍ଣ ଅହଙ୍କାର। ଯାହା ଜଣାପଡ଼ୁଛି ଯେ ମାଲିକ ସଂଘ ଗୋଟିଏ ବୈଠକ ନେଇଛନ୍ତି, ସେଥିରେ ସିଂହବାହିନୀର ମାଲିକ ନାହାନ୍ତି କିମ୍ବା ଅନ୍ୟ କିଛି ମାଲିକ ନାହାନ୍ତି, କିଛି ମାଲିକ ଏକାଠି ହେଇଛନ୍ତି ଯେଉଁମାନଙ୍କର 2-3ଟି ପାର୍ଟି ଏବଂ ତା ସାଙ୍ଗରେ ମଧ୍ୟ ପ୍ରମୁଖ ପାର୍ଟି ଗୁଡ଼ାକ ରହିଛି। ତେଣୁ ସେମାନେ ଏକାଠି ହେଇ ନିଷ୍ପତ୍ତି ନେଇଛନ୍ତି ଯେ ପୀୟୂଷ କେଉଁଠିକି ଯିବ ଏ ସଂକ୍ରାନ୍ତରେ ସଂଘ ନିଷ୍ପତ୍ତି ନେବ, ପୀୟୂଷ ତ୍ରିପାଠୀ ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ ଯାହା ଜଣାପଡ଼ୁଛି ଆଗକୁ ପୀୟୂଷଙ୍କ ପାଇଁ ବଢ଼ିପାରେ ବିପଦ।
କିନ୍ତୁ ସୁମନ୍ତ, ଇଏ କୋଉ ପ୍ରକାର ନିଷ୍ପତ୍ତି ଯେ ଯାତ୍ରା ମାଲିକ ସଂଘ ଯୋଉଠି ଚାହିଁବେ ସେଇଠି ପୀୟୂଷ କାମ କରିବେ, ପୀୟୂଷ କୋଉଠି କାମ କରିବେ ତାହା ତାଙ୍କର ନିଜସ୍ୱ ଇଚ୍ଛା ରହିବା କଥା। ଆଉ ପୀୟୂଷକୁ ନେଇ ଯୋଉ କହିପାରିବା ଗୋଟେ ବିବାଦ ଦୀର୍ଘ ଦିନ ଧରେ ଚାଲିଥିଲା, ତାର ଗୋଟେ ପୂର୍ଣ୍ଣଚ୍ଛେଦ ବି ପଡ଼ିବାର ନା ନେଉନି ବର୍ତ୍ତମାନ ସମୟରେ।
ଆଉ ଯଦି ଆମେ କହିପାରିବା ପୀୟୂଷଙ୍କର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା କିଛି ଦିନ ତଳେ, ସେ କହିଲେ 2025-26 ବର୍ଷରେ କେଉଁଠି କାମ କରିବେ ନାହିଁ, କିନ୍ତୁ 2026 ବର୍ଷଠୁ ଯେଉଁ ନୂଆ ବର୍ଷ ଆରମ୍ଭ ହେବ ସେଠି ସେ କାମ କରିବେ ସିଂହବାହିନୀରେ। ଇଏ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଯାଇଥିଲା ଏବଂ ସେ ସଂକ୍ରାନ୍ତରେ ପୀୟୂଷ ତ୍ରିପାଠୀ ଯେଉଁ ପାର୍ଟିରେ କାମ କରିବେ ସିଂହବାହିନୀ ମାଲିକ ମଧ୍ୟ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିଥିଲେ। କିନ୍ତୁ ଏବେ କଥା ହେଉଛି ଯେ ପୀୟୂଷ କେଉଁଠି କାମ କରିବେ, ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ମାଲିକ ସଂଘ କିଭଳି ଭାବରେ ତାଙ୍କ ନିଷ୍ପତ୍ତିକୁ, ଅର୍ଥାତ୍ ପୀୟୂଷଙ୍କ ନିଷ୍ପତ୍ତିକୁ ନିଜେ ନେଉଛନ୍ତି ମାଲିକ ସଂଘ, ତେଣୁ ଏ ମଧ୍ୟ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି ଯାତ୍ରା ଜଗତରେ, ଗୋଟେ କଳହକୁ ଆହୁରି କଳହରେ ପରିଣତ କରୁଛି ମାଲିକ ସଂଘ। କାରଣ କଳାକାର ନିଷ୍ପତ୍ତି ନେଇପାରିବ ନାହିଁ, କଳାକାର କେଉଁଠିକି ଯିବ, କେମିତି ରହିବ, କେଉଁଠି ରହିବ, ଏହା କଳାକାରର ବ୍ୟକ୍ତିଗତ ନିଷ୍ପତ୍ତି। ଯଦି ପୀୟୂଷ ଅନ୍ୟ କୌଣସି ପାର୍ଟିରୁ ଟଙ୍କା ଆଣିଥାନ୍ତେ, ଅର୍ଥାତ ପୂର୍ବରୁ ଟଙ୍କା ଆଣିଥିଲେ ସୂର୍ଯ୍ୟ ମନ୍ଦିରରୁ, ତା ପରବର୍ତ୍ତୀ ସମୟରେ ବିବାଦ ହେଲା, ସିଂହବାହିନୀରୁ ଟଙ୍କା ଆଣିଥିଲେ ବିବାଦ ହେଲା, ତା ଏକ ପ୍ରକାର ଫାଇନାଲ୍ ହେଲା। କିନ୍ତୁ ଯେଉଁ ପାର୍ଟି ସାଙ୍ଗରେ ସେ ଚୁକ୍ତି କରିବେ ସେ ପାର୍ଟିରେ ସେ କାମ କରିବେ। କିନ୍ତୁ ଏମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଏକପାଖିଆ। ଏ ପୀୟୂଷ କେଉଁଠି କାମ କରିବେ ସଂଘ ନିଷ୍ପତ୍ତି ନେବ, ଯେ ପୀୟୂଷଙ୍କର ତା ବ୍ୟକ୍ତିଗତ ନିଷ୍ପତ୍ତି। ତେଣୁ ସଂଘ ଯେଉଁଭଳି ଭାବରେ ଗୋଟେ ମନମାନି କରୁଛି ବା ଗୋଟେ ଅହଙ୍କାର ଦେଖାଉଛି ଏବଂ ବିଶେଷ କରିକିରି ନିଜ ନିଷ୍ପତ୍ତିକୁ ଅନ୍ୟ ଉପରେ ଥଉଛି ନେଇକି ନଦୁଛି, ତେଣୁ ଇଏ ନିହାତି ଭାବରେ ଆଗକୁ ଗୋଟେ ଅଡ଼ୁଆ ସୃଷ୍ଟି କରିପାରେ କଳାକାରମାନଙ୍କ ପାଇଁ। ତେଣୁ ଏ ସଂକ୍ରାନ୍ତରେ କଳାକାର ସଂଘର ପ୍ରତିକ୍ରିୟା ହସ୍ତଗତ ହେଇନି କିମ୍ବା ପୀୟୂଷ କିଛି ସ୍ପଷ୍ଟୀକରଣ ରଖିନାହାନ୍ତି। ଆମେ ସ୍ପଷ୍ଟୀକରଣକୁ ଅପେକ୍ଷା ରଖିଛୁ, କିଛି ସମୟ ଭିତରେ ସ୍ପଷ୍ଟୀକରଣ ଆସିପାରେ ନ୍ୟୁଜ୍ 18କୁ ଯେ ପୀୟୂଷ କିଛି କହିପାରନ୍ତି। କିନ୍ତୁ କଥା ହେଉଛି ଯେ ଏ ଯେଉଁ ଆଲୋଚନା, ଏ ଯେଉଁ ପର୍ଯ୍ୟାଲୋଚନା, ଗୋଟିଏ ପଟେ ପୀୟୂଷ ଯିବେ ସିଂହବାହିନୀକୁ, ଏ ସଂକ୍ରାନ୍ତରେ ମାଲିକ ବିରୁଦ୍ଧରେ ମାଲିକ ଆକ୍ସନ୍ ନେବା ଉଚିତ। ଏଠି ମାଲିକ ମାଲିକ ବିରୁଦ୍ଧରେ ଆକ୍ସନ୍ ନେଇକି ଯେ କଳାକାର ଉପରେ ନଦୀ ହେବା, କଳାକାର ଉପରକୁ କଳାକାରକୁ ପେଟକୁ ନାତ ମାରିବା, ଇଏ ନିହାତି ଭାବରେ ମାଲିକମାନଙ୍କର ଅହଙ୍କାରକୁ ଦର୍ଶାଉଛି।
ବିଲକୁଲ ବିଲକୁଲ ସୁମନ୍ତ, ଗୋଟେ ବଡ଼ କଥା ହେଉଛି ପୀୟୂଷ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ତା ତ ନିଶ୍ଚିତ ପରେ ହସ୍ତଗତ ହେବ, କିନ୍ତୁ ବଡ଼ କଥା ଯାତ୍ରା ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଉଛନ୍ତି, କେବଳ ଏହା ପୀୟୂଷଙ୍କ ପାଇଁ ଲାଗୁ ହେବ ନା ଅନ୍ୟଙ୍କ ପାଇଁ ଲାଗୁ ହେବ, ବା ଯାତ୍ରା ମାଲିକ ସଂଘ ଯେତେବେଳେ ନିଜେ ନିଷ୍ପତ୍ତି ନେବେ ଯେ ପୀୟୂଷ କେଉଁଠି କାମ କରିବେ ସେ ତାଙ୍କ ସହିତ ଆଲୋଚନା କରିବା ପରେ ହିଁ ସ୍ପଷ୍ଟ ହେବ, ଏନେଇ ସେମାନଙ୍କ ତରଫରୁ କ'ଣ କହିବା କଥା, କାହିଁକି ଏଭଳି ନିଷ୍ପତ୍ତି ପୀୟୂଷଙ୍କ ପାଇଁ ଲାଗୁ ହେଉଛି?
ଆପଣ ଦେଖିବେ ମାମୁନି ଷଡ଼ଙ୍ଗୀ ଅଭିନୟ କରୁଥିଲେ, ବିବାଦ ହେଲା ନାଣ୍ଡୁ ଧଳଙ୍କ ସାଙ୍ଗରେ ବା ଅନନ୍ତ ନାରାୟଣ ଧଳଙ୍କ ସାଙ୍ଗରେ, ତେଣୁ ସିଏ କାମ କଲେ ନାହିଁ, ଯାଇକି କାମ କଲେ ଓମକାରରେ। ନରୀ ପଣ୍ଡାଙ୍କ କ୍ଷେତ୍ରରେ ନରୀ ନାଣ୍ଡୁ କଳି ହେଲା, କେସ୍ ହେଲା, ନରୀ ପଣ୍ଡାକୁ ଏକ ନମ୍ବର ପାର୍ଟି ମନା କଲେ ବା ଯେଉଁମାନେ ମାଲିକ ସଂଘ ମନା କଲେ, ସେ ଯାଇକି ନୂଆ ପାର୍ଟିରେ କାମ କଲେ ଓମକାରରେ। ତେଣୁ ଏପଟେ ଅନ୍ୟପଟେ ଯଦି ଆମେ କହିପାରିବା ପ୍ରତାପ ଭୁଲ ମାଗିଲେ, ସଞ୍ଜୟ ଭୋଳ ଭୁଲ ମାଗିଲେ, ଏବଂ ସେପଟେ ମଧ୍ୟ ନମିତା କହୁଥିଲେ ଅଭିନୟ କରିବେନି ତାଙ୍କ ଅସୁସ୍ଥତା କାରଣ ପାଇଁ, ସେ ସୁସ୍ଥ ହେଲେ, ତାପରେ ସେ ରୋଲ୍ କରିବା ପାଇଁ ତାଙ୍କୁ ଶୋକଜ କରାହେଇଥିଲା। କିନ୍ତୁ ପ୍ରତ୍ୟେକ କଳାକାର ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ରହିଛି ଯେ ଜଣକ ଉପରେ ଏତେ କଠୋର ଆଭିମୁଖ୍ୟ ଗ୍ରହଣ କରିବାର ମାନେ କ'ଣ?
ବିଲକୁଲ ବିଲକୁଲ ବ୍ୟକ୍ତିଗତ ନିଷ୍ପତ୍ତି ନେବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଏଠି ଯେତେବେଳେ ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ନେବ ବୋଲି କହିସାରିଲାଣି, ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ସୁମନ୍ତ, ତା ଉପରେ ବି ନଜର ରହିବ।
ଅର୍ଥାତ୍ ଜଣାପଡ଼ୁଛି ଏହା ଗୋଟେ ହିଟଲରୀ ଶାସନ।
ଧନ୍ୟବାଦ ସୂଚନା ପାଇଁ। ବାଲେଶ୍ୱର ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଉତ୍ତର ବାଲେଶ୍ୱରରେ 4ଟି ବ୍ଲକର 30ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଛି। ଏବେ ପାଣି କମିବା ପରେ ତଳିଆ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା ବଢୁଛି। ଅନେକ ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ଆଜି ଭୋଗରାଇ ବାଲିଆପାଳ ଗସ୍ତ କରି ହେଲିକପ୍ଟରରେ ବୁଲି ଦେଖିଥିଲେ ଉପମୁଖ୍ୟମନ୍ତ୍ରୀ। ବୋଟ୍ ମାଧ୍ୟମରେ ଗାଁକୁ ଯାଇ ସ୍ଥିତି ଲୋକଙ୍କର ଅନୁଧ୍ୟାନ କରିଥିଲେ, କେମିତି କ'ଣ ଅଛନ୍ତି ଲୋକମାନେ, ଏନେଇ ସରକାର ଓ ପ୍ରଶାସନ ପକ୍ଷରୁ ଯାହା ଆବଶ୍ୟକ ସହଯୋଗ ଯୋଗାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବାଲେଶ୍ୱରରେ ଲଗାତାର ଭାବେ କହିପାରିବା ଦୁଇ ଦୁଇଟି ବନ୍ୟା ଏବଂ ଦୁଇ ଦୁଇଟି ବନ୍ୟା ପରେ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁମନ୍ତ, ସୁବର୍ଣ୍ଣପୁରରେ ଯଦି କହିବା ସୁବର୍ଣ୍ଣରେଖା ନଦୀ ବନ୍ୟା ଯୋଗୁଁ ଉତ୍ତର ବାଲେଶ୍ୱରରେ 4ଟି ବ୍ଲକର 30ରୁ ଅଧିକ ପଞ୍ଚାୟତ।